ଦଶମ ଟର୍ମ 1ର ଓଡ଼ିଆ ପ୍ରଶ୍ନପତ୍ରରେ ତ୍ରୁଟିଯୁକ୍ତ ପ୍ରଶ୍ନ ପ୍ରସଙ୍ଗରେ ଚେଷ୍ଟା କରିଥିବା, ଉତ୍ତର ଦେବାକୁ ଚେଷ୍ଟା କରିଥିବା ପିଲାମାନଙ୍କୁ ଫୁଲ୍ ମାର୍କ ମିଳିବ ବୋଲି ନିଷ୍ପତ୍ତି ହୋଇଛି। ଅଧିକ ସୂଚନା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ଇଏ ବାଦ ବିବାଦ ଉଠିବା ପରେ ବର୍ତ୍ତମାନ ଏଥିରେ ସ୍ପଷ୍ଟତା ଆସିଛି ଏବଂ ଏକ୍ସପର୍ଟ କମିଟି କହିଛନ୍ତି କି ଯେଉଁମାନେ ଆଟେମ୍ପ୍ଟ ନେଇଥିବେ ସେମାନଙ୍କୁ ଫୁଲ୍ ମାର୍କ ମିଳିବ।
ଦେଖନ୍ତୁ ଉଦିତ, ଏଥିରୁ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ସିବିଏସ୍ଇ ପକ୍ଷରୁ ହିଁ ତ୍ରୁଟି ଥିଲା ଏବଂ ଏ ତ୍ରୁଟି ସୁଧାରିବା ପାଇଁ ଅଭିଭାବକ ମାନେ ଯୋଉ ଆନ୍ଦୋଳନ କରିବାକୁ ସଜବାଜ ହେଉଥିଲେ ଏବଂ ଯୋଉ ଦୃଷ୍ଟି ଆକର୍ଷଣ କରିଥିଲେ ସିବିଏସ୍ଇ ର, ତାହାର ସେଥିରେ ସତ୍ୟତା ଥିଲା ମଧ୍ୟ ପ୍ରମାଣିତ ହଉଛି। ଏବଂ ବଡ କଥା ହଉଛି, ସିବିଏସ୍ଇ ଯୋଉ ଏକ୍ସପର୍ଟ କମିଟି ଗଠନ କଲା ଅଭିଯୋଗ ପାଇବା ପରେ, ଏକ୍ସପର୍ଟ କମିଟି ମଧ୍ୟ 24 ଘଣ୍ଟା ଭିତରେ ରିପୋର୍ଟ ଦେଇଛନ୍ତି ଏବଂ ଏଇ ରିପୋର୍ଟ ଆଧାରରେ ଛାତ୍ରଛାତ୍ରୀ ମାନଙ୍କୁ ସେମାନଙ୍କ ମାର୍କ ଦିଆଯାଇଛି। କିନ୍ତୁ ଏଠାରେ ଆମେ ସ୍ପଷ୍ଟତା ଆଣିବାକୁ ଚାହିଁବୁ ଯେ ଯୋଉ ଛାତ୍ରଛାତ୍ରୀ ମାନେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନର ଶିକାର ହେଇଥିଲେ, ଯଦି ସେମାନେ ଆଟେମ୍ପ୍ଟ କରିଥିବେ ବା ସେ କୋଶ୍ଚିନ୍କୁ ଆଟେମ୍ପ୍ଟ କରିଥିବେ, ସେମାନଙ୍କୁ ହିଁ କେବଳ ଫୁଲ ମାର୍କ ବା ଗ୍ରେସ୍ ମାର୍କ ଦିଆଯାଇଛି। ଯୋଉମାନେ ଆଟେମ୍ପ୍ଟ କରିନଥିବେ ସେମାନଙ୍କୁ ମାର୍କ ମିଳିନାହିଁ। ଅର୍ଥାତ୍ ଗୋଟିଏ କଥା ସ୍ପଷ୍ଟ ଏଥିରେ ଯେ ଯୋଉ ଛାତ୍ରଛାତ୍ରୀ ମାନେ ଭୁଲ ମାର୍କ ର ଶିକାର ହୋଇଥିଲେ, ଆନ୍ସର କି ଭୁଲ ଥିବାରୁ ସେମାନେ ଫଳାଫଳରେ ତାଙ୍କର ତ୍ରୁଟି ଦେଖିବାକୁ ମିଳିଥିଲା, ଅନ୍ତତଃ ସେମାନଙ୍କ ପାଇଁ ଆଶ୍ୱସ୍ତିକର ଖବର। ଏବଂ ସେମାନଙ୍କ ପାଖରେ ଯେତେବେଳେ ପୁଣି ଥରେ ଗ୍ରେସ୍ ମାର୍କ ପହଞ୍ଚୁଛି ବା ସେମାନଙ୍କୁ ଯେତେବେଳେ ପୂର୍ଣ୍ଣ ମାର୍କ ଦିଆଯାଉଛି ସେଇ କୋଶ୍ଚିନ୍ ଏଗେନଷ୍ଟରେ, ସେମାନେ ନିହାତି ଭାବରେ ଖୁସି ତାଙ୍କ ପାଇଁ ନିହାତି କୁହାଯାଇପାରେ। କିନ୍ତୁ ବଡ କଥା ହଉଛି, ଯାହା ସିବିଏସ୍ଇ ପକ୍ଷରୁ କାଲି ପ୍ରେସ୍ ରିଲିଜ ଜରିଆରେ କୁହାଯାଇଥିଲା ଯେ 24 ଘଣ୍ଟା ଭିତରେ ଛାତ୍ରଛାତ୍ରୀଙ୍କର ଯୋଉ ସମସ୍ୟା ରହିଛି, ଯୋଉ ଅସୁବିଧା ରହିଛି ଓଡିଆ ବିଷୟକୁ ନେଇ, ତାର ସମାଧାନ କରାଯିବ ଏବଂ ପୁରା ଡେଡଲାଇନ ଭିତରେ ହିଁ ସିବିଏସ୍ଇ ନିଷ୍ପତ୍ତି ନେଇଛି। ଏବଂ ଛାତ୍ରଛାତ୍ରୀ ମାନଙ୍କ ପାଇଁ ଗୋଟେ ଖୁସିର କଥା ମଧ୍ୟ ଯେ ସେମାନେ ସେମାନଙ୍କର ମାର୍କକୁ ଫେରି ପାଉଛନ୍ତି ଏବଂ ଏଇ ଯୋଉ ଟର୍ମ 1 ପରୀକ୍ଷା ନିହାତି ଭାବରେ ସେମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ରଖେ, ବହନ କରେ, ଗୁରୁତ୍ୱ ବହନ ଏଇଥିପାଇଁ, କାରଣ ଟର୍ମ 1 ଏବଂ ଟର୍ମ 2 ଏଇ ଯୋଉ ଦୁଇଟି ଏକ୍ଜାମ ହବ, ତାର ଆଭରେଜ ମାର୍କ ସେମାନଙ୍କ କ୍ୟାରିୟର ମାର୍କ ହିସାବରେ ଗ୍ରହଣ କରାଯିବ। ତେଣୁକରି ଗୋଟିଏ ଦୁଇ ମାର୍କ ମଧ୍ୟ ସେମାନଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଏଥିଲାଗି ସେମାନଙ୍କ ମନରେ ଯୋଉ ଆଶା, ଆଶଙ୍କା, ସଂଶୟ ଥିଲା, ତାହା ଦୂର କରିଛି ସିବିଏସ୍ଇ।
ନିହାତି ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସୂଚନା ପାଇଁ। ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ।